ଆଧାର କାର୍ଡ ଥିଲେ ମିଳିବ 2 ଲକ୍ଷ। ମାତ୍ର 5 ମିନିଟରେ ମିଳିବ ଟଙ୍କା। ସହଜରେ ମିଳିବ 2 ଲକ୍ଷ ପର୍ଯ୍ୟନ୍ତ ଋଣ। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ପୂର୍ବରୁ ଲୋକମାନଙ୍କୁ ବ୍ୟକ୍ତିଗତ ଋଣ ପାଇବା ପାଇଁ ସେମାନଙ୍କର ଠିକଣା ଏବଂ ପରିଚୟ ପ୍ରମାଣ ଦେବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ଆଧାର କାର୍ଡ ମାଧ୍ୟମରେ ବ୍ୟକ୍ତିଗତ ଋଣ ମଧ୍ୟ ନେଇପାରିବେ। ମାତ୍ର 5 ମିନିଟରେ ଏହି ଋଣ ଆପଣ ପାଇପାରିବେ। ବର୍ତ୍ତମାନ ବ୍ୟାଙ୍କଗୁଡ଼ିକ ଆଧାର କାର୍ଡ ବ୍ୟବହାର କରି eKYC payment କରିପାରିବେ। ସବୁଠାରୁ ସହଜ ଉପାୟ ହେଉଛି ଋଣ ପାଇଁ ଆବେଦନ କରିବା। ଆପଣଙ୍କର ଆଧାର କାର୍ଡ ସାହାଯ୍ୟରେ ଆପଣ ବ୍ୟକ୍ତିଗତ ଋଣ ପାଇଁ ସହଜରେ ଆବେଦନ କରିପାରିବେ। ଏସ୍ବିଆଇ, ଏଚ୍ଡିଏଫ୍ସି ବ୍ୟାଙ୍କ ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ ପରି ଦେଶର ଅନ୍ୟାନ୍ୟ ବ୍ୟାଙ୍କର ଗ୍ରାହକମାନେ ଆଧାର ମାଧ୍ୟମରେ ଋଣ ନେଇପାରିବେ। ଏଥିସହିତ ଆପଣଙ୍କୁ ଆପଣଙ୍କର କ୍ରେଡିଟ୍ ସ୍କୋର ମଧ୍ୟ ଯାଞ୍ଚ କରିବାକୁ ପଡ଼ିବ। ଆପଣଙ୍କର କ୍ରେଡିଟ୍ ସ୍କୋର 750 କିମ୍ବା ଅଧିକ ହେବା ଉଚିତ। ସୂଚନା ଅନୁଯାୟୀ, ଆପଣ ଆଧାର କାର୍ଡ ମାଧ୍ୟମରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଅନେକ ଥର ଆବେଦନର ଅନୁମୋଦନ 5 ମିନିଟ୍ ମଧ୍ୟରେ ଆସେ ଏବଂ ଆପଣ ଏହାକୁ ତୁରନ୍ତ ବରଖାସ୍ତ କରିପାରିବେ। ଯଦି ଆପଣ ଆଧାର କାର୍ଡ ମାଧ୍ୟମରେ ଋଣ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବା ଆବଶ୍ୟକ ରହିଛି। ବ୍ୟାଙ୍କର ମୋବାଇଲ ଆପ୍ ବ୍ୟବହାର କରି ଆପଣ ବ୍ୟକ୍ତିଗତ ଋଣ ପାଇଁ ମଧ୍ୟ ଆବେଦନ କରିପାରିବେ। ଏହାପରେ ଆପଣ ଏକ ଓଟିପି ପାଇବେ, ଯାହାକୁ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ ବ୍ୟକ୍ତିଗତ ଋଣ ବିକଳ୍ପ ବାଛିବାକୁ ହେବ, ଯେଉଁଥିରେ ଆପଣଙ୍କୁ ଋଣ ରାଶି ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସୂଚନା ପ୍ରବେଶ କରିବାକୁ ହେବ। ଏହାପରେ ଆପଣଙ୍କୁ ପାନ୍ କାର୍ଡ ବିବରଣୀ ପାଇଁ ପଚରାଯିବ। ଏହା ବିଷୟରେ ମଧ୍ୟ ଆପଣଙ୍କୁ ପୂରଣ କରିବାକୁ ହେବ, ଯାହାପରେ ସମସ୍ତ ତଥ୍ୟ ବ୍ୟାଙ୍କ ଦ୍ୱାରା କ୍ରସ୍ ଯାଞ୍ଚ ହେବ। ଏହା କରିବା ପରେ ଯଦି ଆପଣଙ୍କର ଋଣ ଅନୁମୋଦନ ହୁଏ, ତେବେ ଆପଣଙ୍କର ଋଣର ପରିମାଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ତେବେ ଏହି ପ୍ରକ୍ରିୟା ପାଇଁ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। Bureau report, ରାଇଜିଙ୍ଗ Odisha.